କି ଚାଲି ଦେଖନ୍ତୁ।
ମା, ମାଉସୀ, କିଏ ନବ ଛୁଇଁ? ଏ ମାଉସୀ।
ଠିକଣା ବି ମୁଁ ଦେଇଦେବି, କିନ୍ତୁ ପଣସ ଆପଣମାନେ ଖାଇବେ, ମୋତେ ମନ
ନାନୀ ବେଲିଛି।
ମାନେ ଏମିତି ସେ ରୁଟି ବେଲୁଛି, ତାୱାରେ ଜାଗା ହଉନି।
ନାନୀ ବେଲିଛି।
ଏଇଟାକୁ କିଏ ଖାଇବ?
ତାୱାରେ ଜାଗା ହଉନି।
ଏଇଟାକୁ ତାକୁ ଦିଆହବ, ସିଏ ଖାଇବ।
ଏଇଟା ହେଲା ଏଇ ଖାଇବ।
ନ ଖାଇଥିବ ତା ମୁଣ୍ଡ
ଏଇ ଖାଇବ ଘଟିଆ ମଲା। ନା ନା, କଣ ନା ଘଟିଆ ଭଉଣୀ।
ଆମ ପେଚି ଯେତେ ଖାଲି ମୋଟା ହଉଛି।
ତୁ ତ ଖାଇ ଖାଇ ପୁରା ମୋଟା ହେଇଯାଇଛୁ ଆଉ।
ଗୋଟେ ଥରେ ଦିଟା ବେଲା।
ତାହେଲେ ତା ଇଏରୁ ତ ଉଡ଼ିକି ପଳେଇ ଆସିବ ତଳକୁ, ତା ଯୋଉ ନାନୀ ତା ଘର କରିଛି।
ନାନୀ ସେଇଟା ଘର ତାର।
ସେଇଟା ତା ପାଇଁ ସବୁଠୁ ଖୁସିର ନା ନାନୀ, ଖୁସିର ଜିନିଷ ତା ପାଇଁ।
ସେଇଟା ତାର ଝୁଲା।
ଏକା ବେଳକେ ଦିଟା ବେଲା ଦେଖନ୍ତୁ।
ମୁସ୍କିଲ ହେ କଣ ତ ନାନୀ, ଗୀତ ନା କଣ? ମୁସ୍କିଲ ହେ।
ହେ ମିଟୁ କୁଆଡ଼େ ଗଲା?
ଗୀତ ମନେ ପଡୁନି।
ମିଟୁ, ଆ ଇଆଡ଼େ ନାନୀ ପାଖରେ ରହ, ନାନୀ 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 ବେଲୁଛି।
ଦେଖୁଛନ୍ତି ତ?
କାଲକେ କେବେ ହବ ମୋର?
ଟାଇମ୍ ଲସ୍ ହବାର ନାହିଁ, କୁଇକଲି ହେଇଯିବ। ଦିଟା ବେଲେ ଦେଖନ୍ତୁ କେତେ ସହଜରେ ଉଠିଲା। ହେଇଗଲା ଦିଟା, ଦେଖନ୍ତୁ ଦିଟା। ଗଲା, ପୋଡ଼ିଗଲା, ପୋଡ଼ିଦେଲା, ପୋଡ଼ିଦେଲା, ଏ ପୋଡ଼ିଦେଲା, ରୁଟି ପୋଡ଼ିଦେଲା। ଗୋଟେ ରୁଟି ବି ସେକିବନି ଭଲରେ, ଖାଲି ପୋଡ଼ି ଯାଉଛି, ପୋଡ଼ି ଯାଉଛି, ପୋଡ଼ି ଯାଉଛି। ଦେଖନ୍ତୁ, ଏ ଭଉଣୀ ଟିକେ ଦେଖନ୍ତୁ, ସେଠି ଖାଲି ପୋଡ଼ି ଯାଉଛନ୍ତି। ଆମେ ସବୁ ଏଇଠି ବସିଛୁ, ଆମେ ସମସ୍ତେ ବସିଛୁ। ଆମ ସହିତ ମିଟୁ ସେରୁ ବି ଅଛି। ମିଟୁ ଖାଲି ତା ଫୁଲକୁ କାମୁଡୁଛି।
ମୋର ମନ ଦୁଃଖ, ମୋର ଅନର ମନ ଦୁଃଖ, ମୋ ଡୁବୁଲିର ମନ ଦୁଃଖ ଲୋ, ତ ନାକ
ନାନୀ।
ତ ବର୍ତ୍ତମାନ ମୁଁ ଚୁଲିରେ ରାନ୍ଧୁଛି ଆଜି ଚିକେନ୍। ସବୁ କଞ୍ଚା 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 ଆଜି ପଡ଼ିବ ଚିକେନ୍। ଦେଖିବା ଟିକେ ବି ଟେଷ୍ଟ ହେଉଛି। ସେମିତି ଗୋଟେ ପରେ ଗୋଟେ ମସଲା ଯେଉଁ ପକା ହୁଏ, ସେମିତି ପକେଇବେନି, ସବୁ କଞ୍ଚା କଞ୍ଚା ରାନ୍ଧିବି। ଖାଲି ପିଆଜ ଟିକେ ଏବେ ଏଇନା ପକେଇଦେଲି, ଏଇଥିପାଇଁ ଟିକେ ପିଆଜଟା ଖାଲି ଜଷ୍ଟ ଟିକେ ଭାଜିଦେବି।
ନେଇଗଲୁ।
ଗୋଟେ ମିନିଟ୍ ଖାଲି ପିଆଜଟା ଭାଜିଦେବି।
ମୋ ନାନୀ ଆଜି ରାନ୍ଧୁଛି କଞ୍ଚା ଚିକେନ।
କଞ୍ଚା ଚିକେନ ନା ପାଚିଲା ଚିକେନ?
ସିଝା ଚିକେନ ଯଦି ନ ଭଲ ହବ।
ସବୁ କଞ୍ଚା ଜିନିଷ ପଡ଼ିବ।
ସବୁ ସିଝା ଚିକେନ ଆଜି ଖାଇବେ।
ଚିକେନ ରାନ୍ଧିଦେଲୁ ସେଠୁ।
ନହେଲେ କଣ କରିବା?
ଚିକେନ ରାନ୍ଧିଦେଲୁ।
ତରକାରୀ ଯଦି ତରକାରୀ ଯଦି ନ ଭଲ ଲାଗିବ, ତାକୁ ସୁପ୍ କରିକି ପିଇଦବା।
ଚିକେନ ରାନ୍ଧିଦେଲୁ। ହଁ, ଠିକ କଥା। ବଢ଼ିଆ ଆଇଡ଼ିଆ। ଚିକେନ ରାନ୍ଧିଦେଲୁ।
9ଟା 10 ହେଲାଣି, ଆମର ଚିକେନ ହବ।
ରଖି ଜଲ୍ଦି ଆଣେ। ବର୍ତ୍ତମାନ ମୁଁ କଞ୍ଚା ଚିକେନ ମଧ୍ୟ ପକେଇଦେଲି। ଜାଣିନି କେମିତି କ'ଣ ହବ ତରକାରୀଟା, ଭଲ। ରସୁଣ ଅଦା ପେଷ୍ଟ କାଟିକି ପକେଇଦେବା ଏଇନା।
ନୂଆ ପ୍ରୋସେସରେ ଚିକେନ ତରକାରୀ ଚାଲିଛି ଆଜି ନା, ଫାର୍ଷ୍ଟ ଟାଇମ୍।
ନା ଲୋ, ଚିକେନ ଚିକେନ।
ଚିକେନ ନୁହଁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମୋର ମନେ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ମୁଁ ଗାଁରେ ଥିଲି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ମୋର ଠିକ ମନେ ଅଛି, ଚିଙ୍ଗୁଡ଼ି।
ଚିକେନ, କଞ୍ଚା ପିଆଜ, କଞ୍ଚା ଟମାଟୋ, କଞ୍ଚା ରସୁଣ ପକେଇଦେଲି। ତାପରେ ସବୁ କଞ୍ଚାର ସବୁ ଆମର ଯୋଉ ଗୁଣ୍ଡ ଅଛି ପକେଇଦେବା।
କଞ୍ଚାର ଗୁଣ୍ଡ।
ଲଙ୍କା।
ପାଉଡର, ଧନିଆ ପାଉଡର, ଜିରା ପାଉଡର, କଞ୍ଚା ପାଉଡର। ଆମେ ଯେହେତୁ କଞ୍ଚା ଜିନିଷ, ତ ସବୁ କଞ୍ଚା କଞ୍ଚା। ଏଇଟା ହେଉଛି ଧନିଆ ପାଉଡର।
ଧନିଆ ପାଉଡର କାଇଁ କହିଲୁ? କହିଥାନ୍ତୁ ଧନିଆ କଞ୍ଚା ପାଉଡର।
କାଶ୍ମୀର ଲଙ୍କା କାଇଁ ଏଇଟା ନା?
ସେଇଟା ତାପରେ ଏବେ କଞ୍ଚା
ଜାଳ ଦେ, ଜାଳ ଦେ, ଜାଳ ଦେ।
କଞ୍ଚା କାଶ୍ମୀର ଚିଲି ପାଉଡର। ନାନୀ।
ଭଗବାନ, ଯୋଉ ଖରାପ ହବ ନା, ଗାଡ଼ି ଗୋଟେ ମାଡ଼ରେ ତଳେ ପଡ଼ିବିନି।
ନାନୀ। କେହି ତ ଖାଇବେନି, ସବୁ ତ ତୁ ଖାଇବୁ ଆଉ କ'ଣ। ତୋର ତ ଚିକେନ ଫେଭରେଟ୍। ଏକାଥର 2 ଦିନ ଖଣ୍ଡେ ରଖି ଖାଇଦେବୁ ହେଲା। ଦେଖନ୍ତୁ ଦେଖନ୍ତୁ, ତା ଚୁଲି ପୁରା ବାହାରେ ଜଳୁଛି।
ଦେଖନ୍ତୁ, ପ୍ରାୟ ମୋର ଚିକେନ କଷା ହେଇ ଆସିଲାଣି, କଞ୍ଚା ଚିକେନ କଷା। ତ ମୁଁ ଜାଣିନି କେମିତି କ'ଣ ଟେଷ୍ଟ ଲାଗିବ, କିନ୍ତୁ ବାସ୍ନାଟା ବହୁତ ବଢ଼ିଆ ହେଉଛି, ବହୁତ ସୁନ୍ଦର ବାସ୍ନାଟା ହେଉଛି। ଆଉ ଜାଣିନି ଟେଷ୍ଟ କେମିତି କ'ଣ ଲାଗିବ। ଚୁଲିରେ ବନଉଛି କଞ୍ଚା ଚିକେନ, କଞ୍ଚା ଚିକେନ ତରକାରୀ। ତରକାରୀ ନୁହଁ ତ କଷା ଟାଇପ୍ର ହେବ। ଦେଖିବା କେମିତି କ'ଣ ହେଉଛି। କିନ୍ତୁ ବାସ୍ନାଟା ବହୁତ ବଢ଼ିଆ ଆସୁଛି। ବୋଉ, ବାସ୍ନା ହେଉଛି ନା? ହେଲା, ବଢ଼ିଆ ବାସ୍ନା ହେଉଛି। ଦେଖିବା ଟେଷ୍ଟ କେମିତି ହେବ, ମୁଁ ଜାଣିନି। I Hope ଟେଷ୍ଟଟା ବି ବହୁତ ଭଲ ହଉ। ଦେଖିବା, ମୋ ବୋଉ କହିଲାଣି କଷା ଦେଇଦିଅ। ହଉ, ଟାଟା, ହେଇଯାଉ।
ତ ମା ପାଖକୁ ଛାଡ଼ିଦବୁ ଆଲୋ।
ତା ମା ତା ଖୋଜୁଛି, ଛାଡ଼ିଦବା। ନାଇଁ ନାଇଁ, ତାକୁ ଛାଡ଼ିନି, ତା ମା ପାଖରେ। ତା ମା ତ ଉପରେ ଅଛି, ଛାଡ଼ିବେନି।
ହଁ, ହେଇ ହେଇ ତା ମା ହେଇ।
କେମିତି?
ତା ମା ଇଏ ନହେଲେ ଇଏ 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 ତା ମା।
ଆଇଲା ତାକୁ ନବା ପାଇଁ। ସେ କୁଆଡ଼େ ଗଲା ସେ ଚୁଇଁଟା? ସେଟା ମାଟି।
ସେପଟେ ଯଦି ପଡିଯିବ।
ନା, ସେଇଠି ଅଛି ବା, ତା ମା ଖୋଜୁଛି।
ନା, ସେପଟେ ପଡିଯିବ ଆଉ ସେ ପଡିଯିବ। ହଁ, ଯେ ସେପଟକୁ ଯଦି ପଡିଯିବ।
ସାପ ଫାପ ବିଲେଇ ଫିଲେଇ ନେଇଯିବେ ନା। କ'ଣ ବେ? ଆସୁଛନ୍ତି ତାକୁ ନବାକୁ। କାଉ ବି ବାବୁ ନେଇକି ଯାଅ ରେ, ନେଇକି ଯାଅ ଜଲ୍ଦି। କୁଆଡ଼େ ଗଲା ସେ ଚୁଇଁ? ହଁ, ତା ମା ଦୁଇଟା ତ ଏଇଠି ଅଛନ୍ତି, ହେଲେ ଛୁଆଟା କୁଆଡ଼େ ଗଲା କେଜାଣି? ସେ ଆସିକି ନେବେ, ଆମେ ରହିଲା ବେଳକୁ ସେ ଆସୁନାହାନ୍ତି।
ସେତିକି ଦେଖନ୍ତୁ।
Just missing his line. And that's happened with Ravindra Jadeja to the left-hander. And you're absolutely right. It's a black soil wicket. We've already seen the ball keeping low, but the batters have to adjust.
ଟମାଟୋଟା ଦଳୁନୁ।
Going down the leg side.
ଦେ ଦଳୁ। ଏଇଠିକି ଦେ। ଦେଖନ୍ତୁ କେମିତି ବାସନ ଧରି ଗୋଟେ।
ବାସନ ନବ, ବାସନ 5 ଟଙ୍କିଆ, ଟଙ୍କିକିଆ, 2 ଟଙ୍କିଆ, କୋଉ ବାସନ ନେବେ? ଏଇ ବାସନ।
ଏଇଟା ହେଲା ଚାନିକିଆ।
ଚାରିନି ଚଳୁନି।
ଏଇଟା ହେଲା, ଦେଖୁଛି, ଏଇଟା ହେଲା 5 ଟଙ୍କିଆ ନା 500 ଟଙ୍କିଆ ଯେ। କିଏ ନେବ, ଜଲ୍ଦି ଜଲ୍ଦି ଆସ। ହେଇଟି ମୋର ଲେଟ୍ ହେଲାଣି ଯେ, ଜଲ୍ଦି ଜଲ୍ଦି ଆସ।
ମାଉସୀ। ମାଉସୀ।
ହେଇଟି, ତମେ ନବ ଯଦି କୁହ, ନହେଲେ ନା ମୁଁ ଯିବି ଯେ। ମୋର ସିଆଡ଼େ କେତେ କାମ। ହେଇଟି, ବାସନ ନବ, ବାସନ, ବାସନ। ହେଇଟି, ତମେ ନବ ଯଦି କୁହ, ନହେଲେ ମୁଁ ଯିବି ଯେ ସିଆଡ଼େ। ଆଉ ସିଆଡ଼େ କେତେ ଲୋକ
ହଉ ମାଉସୀ, ଏଇଟା କେତେ କହୁଛ?
500 ଟଙ୍କା।
ହଉ ମାଉସୀ, 1000 ଟଙ୍କା ଦେବି, ନେବ ନା? ମାଉସୀ, ଏଇଟା 1000 ଟଙ୍କା ଦେବି, ନେବ ନା?
ନାଇଁ, ମୁଁ ହେମିତି କରେନି। ମୁଁ ମାତ୍ର 500 ଟଙ୍କାରେ ବିକୁଛି।
ଭାଇ ଦେଖନ୍ତୁ, 1000 ଟଙ୍କା କହୁଛି ଇଏ ଗୋଟେ। ଏଇଟା
ବାସନ ନବ, ବାସନ। 500 ଟଙ୍କିଆ।
ଭାଇ, ମାଇ ଗଡ୍, ତମ ବାସନ ଦରକାର ନାହିଁ।
ଆଉ ତମେ ସେତେବେଳୁ କହିପାରୁନ।
ଏଇଟାକୁ ପୋଷ୍ଟ କରିବି ପକା। ଏଇଟା ମୁଁ ପୋଷ୍ଟ କରିବି, ଏଇଟା ମୁଁ ପୋଷ୍ଟ କରିବି।
ବଢିଆ।
ଏଇଟା ମୁଁ ପୋଷ୍ଟ କରିବି।
ପୁଣି ତ ଆଖି ଆଗକୁ ପଳେଇ ଆସୁଛି।
ଏଇଟା ପୋଷ୍ଟ ହବ ଭାଇ, ସମସ୍ତେ ଆ ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ, ଲାଇକ୍। ଭାଇରେ, ହସି ହସି ମୋ ପେଟି ବଥା ହେଇଗଲାଣି। ଏ ସେ ମୋ ପେଟ ମୋ କୁକୁର କହିବନି, କହିଦଉଛି। ହାଇ, ବାଏ ବାସନ ବାଲା। Like, share, comment, subscribe. ଚାଲୁ, ବାଏ ବାଏ ବାସନ ବାଲା। ତୋ ବାସନ କେହି ନେବେନି, ତୁ ଯା, ତୋ ବାସନ କେହି ନେବେନି। ଆଉ ଦେଖନ୍ତୁ, ଏ ପଣସ କେଡ଼େ ବଡ଼ ପଣସ ଆମ ଗଛରୁ ବାହାରିଲା ଆଜି। ବୋଇଟା ପାଚିଯିବ ନା, ରଖିଦେଲେ ପାଚିଯିବ ଏ ପଣସଟା। ତ ଯେଉଁମାନେ ପଣସ ଖାଇବାକୁ ଇଚ୍ଛା କରୁଛନ୍ତି, ନିହାତି ଭାବରେ ମୋ ଠିକଣା ନେଇକି ପଣସ ନିଅନ୍ତୁ। ମୁଁ ବିନା ପଇସାରେ ପଣସ ଦେବି। ତା ଆଗରୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ନିହାତି ଦେବି। ମୋ ଠିକଣା ବି ମୁଁ ଦେଇଦେବି। କିନ୍ତୁ ପଣସ ଆପଣମାନେ ଖାଇବେ, ମୋତେ ମନେ ପକାଇବେ। ବଢ଼ିଆ ପଣସ ଇଏ, ଖଜା ପଣସ। ଟାଟା। ଦେଖନ୍ତୁ, ଆମ ଦୁଆରକୁ ଆଜି ପରିବା ବାଲା ଆଇଛନ୍ତି। ଆଜି ଏ ପାଗଳ।
ଛୁଇଁ ନବ, ଛୁଇଁ? ମା, ମାଉସୀ, କିଏ ନବ ଛୁଇଁ? ଏ ମାଉସୀ, ଛୁଇଁ ନେବେ କି? ନେବେ ତ?
କେତେ କିଲୋ? କେତେ?
କିଲୋ କେତେ? 500 ଟଙ୍କା।
କିଲୋ?
କିଲୋକୁ 500 ଟଙ୍କା। ଏତେ ଟଙ୍କା କଥା ଆମେ ନବୁ? ଆଜ୍ଞା, ଆପଣ ଜାଣିନାହାନ୍ତି ଆମେ କେମିତି ତିଆରି କରୁଛୁ। ଆମେ କଣ
ଛୁଇଁ ତିଆରି କରୁଛି କହିଲା, ଛୁଇଁ ମୁଁ ତିଆରି କରୁଛି।
ଗଛରୁ ତୋଳି ଆଇଛେ। ଆମେ ତିଆରି କରୁ, ଆମେ ନା ଏମିତି ତିଆରି କରୁ, କେହି ତିଆରି କରିପାରିବେନି। ଆଳୁ କେତେ? ଆଳୁ ହେଲା 1000 ଟଙ୍କା ଆଉ।
ତା ଦୋକାନ କେହି ଖାଇ, ସେପଟେ ବାସନ ବିକୁଥିଲା, ପୁଣି ଆସିକି ତା ବାସନ ବୋଧେ ବିକ୍ରି ହେଲାନି।
କହିବେନି, ବାସନ ମୋର ଭଲ ବିକ୍ରି ହେଲା।
କହିବି ଶୁଣ।
ମୋ ମୁହଁ ଦେଖେଇବି।
ସେପଟେ କହୁଛି ବାସନ ବିକୁଥିଲା, ତା ବାସନ ଏମିତି ରେଟ୍ କହିଲା ଯେ ହାଇ ରେଟ୍। ଏଇଠିକି ଗିନାକୁ କହିଲା 500 ଟଙ୍କା, ତ କେହି ରଖିଲେନି। ତ ସେଥିପାଇଁ କ'ଣ କଲା, ଲାଷ୍ଟକୁ ପରିବା ଧରିକି ପରିବା ବାଲାନି ପଳେଇ ଆଇଲା। ପରିବା ବାଲାନି। ଟମାଟୋ କିଲୋ କେତେ ମାଉସୀ?
ଟମାଟୋ କିଲୋ 20 ଟଙ୍କା।
ଓହୋ, ବଢ଼ିଆ ରେଟ୍ ଅଛି। ଦିଅ ଦିଅ ଦିଅ, ଆମକୁ 5 କେଜି ଖଣ୍ଡେ ଦିଅ।
5 କିଲୋ ଦିଅ।
ଆମକୁ 5 କେଜି ଖଣ୍ଡେ ଦିଅ। ଅଛି ନା? 250 ଟଙ୍କା।
ନାଇଁ, 250 ଅଛି, ନେବେ?
ଏ କି ପରିବା!
ପିଆଜ କିଲୋ କେତେ? ଟଙ୍କାଟେ ମ। ବଢିଆ ତ ନେଇଯା, ଆଉ ଦବା ଆଉ ବାଇଗଣ ଗୋଟିଏ ପିଆଜ ସେଇ ଲାଗି ଟଙ୍କା।
ଓ ଭାଇ!
ବାଇଗଣ ହେଇ ହଉ ହଉ 20 200 ଟଙ୍କା ଦେବେ ଆଉ। ଏତେ ଟଙ୍କା କଥା ଆମର ଦରକାର ନାହିଁ।
ଏଇ ମୋ ଡୁଗୁ ଡୁକୁ ଆଣ। ହଉ ପରିବା ବାଲା, ତମେ ତ ଏତେ ଲେଖା ରେଟ୍ କହୁଛ, ତାପରେ ଆମେ ଯୋଉଟା ଖୋଜୁଛୁ ତମେ ସେଇଟା ଏତିକି ଏତିକି ରଖୁଛ, ଆମେ ଆଉ କ'ଣ ନେବୁ? ଆମେ ଟିକେ ମାଉସୀ, ମାଉସୀ ଗୋ, ଟିକେ କହିଦେ ମୋ ମାନେ ମୋ ଦେଖୁଥିବା ସାଙ୍ଗସାଥିମାନଙ୍କୁ।
କି ନାଇଁ କହିଲେ?
ଟିକେ ମୁଁ ନେବି, ନେବି, ନେବି ଯେ ନେବି, ଟିକେ ଖାଲି କହିଦିଅନ୍ତୁ। ମୋ ଚ୍ୟାନେଲ୍ ମାନେ ମୋ ଯେ ଭିଡ଼ିଓ ଦେଖୁଛନ୍ତି ତାକୁ କହିଦିଅନ୍ତୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ବୋଲେ କହିଦିଅନ୍ତୁ। ମୁଁ ନିହାତି ଟୋଟାଲ୍ ଆପଣଙ୍କ ଠାରୁ ପରିବା ଡାଲାଟା ନେଇଯିବି, ଟୋଟାଲ୍ ଆପଣଙ୍କ ଠାରୁ ପରିବା ଡାଲାଟା ନେଇଯିବି।
ହଉ, ଆପଣଙ୍କ ଚ୍ୟାନେଲ ନା କଣ? ମୁଁ
ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗର।
ଓହୋ, ଭାଇମାନେ, ମାଉସୀ ମାନେ, ଭଉଣୀ ମାନେ, ମାଉସୀ ମାନେ, ମଉସା ମାନେ, ସମସ୍ତେ ଯିଏ ଅଛନ୍ତି, ଆପଣ ଆଙ୍କ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରିଦେବେ ଯେ, ନହେଲେ ସିଏ ମୋ ମୁଣ୍ଡ ଖାଇବେ ଯେ।
ହଉ ମାଉସୀ, ସେଇ ପାଇଁ ମୁଁ ଆପଣଙ୍କ ଠାରୁ ଏ ପରିବା ଡାଲାଟା ରଖିଦେଉଛି। ତମର ନାହିଁ, ଆମର ନାହିଁ, ହେଲା। ମୁଁ ଟଙ୍କା ମୁଁ 50 ଟଙ୍କା ମାଉସୀ ଦେବି, ହେଲା।
ଆଜ୍ଞା, ଆପଣ କେତେ ଦେବେ? ନାଇଁ ନାଇଁ, 50 ଟଙ୍କାରେ ଏତିକି ପରିବା ହବନି।
ମାଉସୀ ଦେଖ, ତମର ନାହିଁ, ଆମର ନାହିଁ, 50 ଟଙ୍କା ଦେଇ ଦେଇ କାମ ଉଠେଇ ଦିଅ।
ତମର ନାହିଁ, ଆମର ନାହିଁ, 1000 ଟଙ୍କା ଦିଅନ୍ତୁ, ଏତିକି ଦେଇ।
ହଉ ଛାଡ଼, ତମର ନାହିଁ, ଆମର ନାହିଁ, 450 ଟଙ୍କା ରଖନ୍ତୁ।
ନାଇଁ, ତମର ନାହିଁ, ଆମର ନାହିଁ, 1000 ଟଙ୍କା ଦିଅନ୍ତୁ।
ତମର ନାହିଁ, ଆମର ନାହିଁ, ଫାଇନାଲ 1000 ଟଙ୍କା ତ ତମେ କଟୁନ ଟୋଟାଲ। ହଉ ଛାଡ଼, ମୁଁ 500 ଟଙ୍କା ଦେବି ଆଉ ଅଧା ଆଉ।
ନାଇଁ ନାଇଁ ମାଉସୀ, ନାଇଁ ମାଉସୀ।
ମାଉସୀ, ମୁଁ ତମକୁ କହି ଏଙ୍ଗେଲ ତୁ ମାଉସୀ ଦେଖାଲୋ, ମାଉସୀ ମତେ ଡାକୁ।
ମାଉସୀ, 500 ଟଙ୍କା ନୁହଁ, 1000 ଟଙ୍କା। ସିଆଡ଼େ ଦୌଡୁଛି, ଏଟା କୁକୁରଟା ନା ଆଉ?
ଏ ଟୁକୁ, ପଳେଆ ପଳେଆ ପଳେଆ।
ଏ ତମ କୁକୁର ତ ଇଆଡ଼େ ସିଆଡ଼େ ଦୌଡୁଛି।
ହଉ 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 ମାଉସୀ, ଆମେ ଆଉ ରଖିବୁନି। ତମେ ଧନ୍ୟବାଦ, ତମେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥିବାରୁ, କହିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର କୋଟି ପରମେ ଆଉ ଜଗନ୍ନାଥ ଠାକୁର ଆପଣଙ୍କୁ ପୁରା କୋଟି ପରମେ ଦିଅନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ଆଉ ମୋ ଘରେ ବେପାର ନହେଲା ନାହିଁ, ଆପଣଙ୍କର ଆଉ କାହା ଘରେ ବେପାର ହେବ। ଯାଆନ୍ତୁ, ଟାଟା।
ଆପଣଙ୍କ ଘରଠୁ ଗଲାବେଳେ ମୋ ବାସନ ଭଲ ବେପାର ହେଲା, ଏଠି କଣ ବେପାରୀ ହେଲାନି। ଏଠି ମୋ ପରିବା ସିଆଡ଼େ ଭଲ ବେପାର ହୁଏ, ଏଠି ହଉନି ଯେ।
ହଉ, ବାଏ ବାଏ।
ତମଠୁ ଯାଉଛି ପରିବା ନବ।
ଏ ଭାଇ କି ଚାଲି ଦେଖନ୍ତୁ, ଚାଲି। ଓ ଭାଇ, କଞ୍ଚା ପରିବା ସିଝା। ଓ ଭାଇ ରେ, ହସି ହସି ମରିଯିବି।
ସେଟା ନାନୀ ପଳେଇଲା।
ଓ ବାଏ ବାଏ ମାଉସୀ, ବାଏ ମାଉସୀ, ବାଏ।
ଏତେ ସାରା ଛୁଇଁ ହେଇଛି ଗଛରେ, ଦେଖନ୍ତୁ, ପୁରା ଗଦା ହେଇଛି। ଏଠି ଜଣାଉନି, କାଲି ଲୋକ ତୋଳିକି ନେଇଗଲେ। କେତେବେଳେ ତୋଳିକି ନେଇଛନ୍ତି ଜଣା ନାହିଁ, କିନ୍ତୁ 10-12 କିଲୋ, 15 କିଲୋ ପାଖାପାଖି ତୋଳିକି ନେଇଯାଇଛନ୍ତି। ସେପଟେ ମୋ ଭଉଣୀ ତାର ଛୁଇଁ ତୋଳିକି ଗଦେଇ ସାରିଲାଣି।
ଆମ୍ବ ବର୍ତ୍ତମାନ କାଟା ଚାଲିଛି, ଖାଇବୁ ଆମେ।
ରହିବ, ଯିଏ ଯାହା କହୁଛ କୁହ।
ଦେଇଦେ ସିଲୁ। ବାଡ଼ିକେ ବାଡ଼ିକେ ନାନୀ ବାଡ଼ିକେ। ଛାଡ଼େ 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 ନ।